ଉଲି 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 ଛବିଲ ସାଏକେ ବାଜିଲା ଗୁଲି, କୁଦୋପାଲିର ମଝା ଖୁଲି। ସେ ମଝା ଖୁଲିଟା ହଉଛି ଏଇଟା ଆଜ୍ଞା।
ରକ୍ତତୀର୍ଥ କୁଦେପାଲି। 1857 ଡିସେମ୍ବର 30 ତାରିଖ ଗୋଟେ ଘଟନା ଘଟିଥିଲା ସମ୍ବଲପୁର ସିନ୍ଦୁରପଙ୍କର କୁଦୋପାଲି ଘାଟିନେ। ଇଂରେଜ ସେନାର୍ ଗୁଳିରେ ସହିଦ୍ ହେଇଥିଲେ ସୁରେନ୍ଦ୍ର ସାଏଙ୍କର୍ ଭାଇ ଛବିଲ ସାଏ ଆର୍ 52 ଜଣ ସଂଗ୍ରାମୀ। ୫ଝନଙ୍କୁ ଫାଶୀ ଖୁଣ୍ଟିଥି ଝୁଲେଇ ଦିଆଯାଇଥିଲା। ସର୍ବମୋଟ 58 ଝନ୍ ଦେଇଥିଲେ ଜୀବନର ବଲିଦାନ। ପୁଷପୁନିରେ ସବୁ ସଂଗ୍ରାମୀମାନେ ଉସତ୍ ଆନନ୍ଦରେ ତିହାର୍ ପାଲନ୍ କରୁଥିବାର ବେଲେ ଇଂରେଜ ସେନା ଅତର୍କିତ ଆକ୍ରମଣ କରିଥିଲା। କୁଦୋପାଲି ମଝାଖୁଲି ଛବିଲ ସାଏଙ୍କୁ ପଛାଡୁ ଗୁଲି ମରାଯାଇଥିଲା।
ମୋ ନାଁ ପ୍ରଦ୍ୟୁମ୍ନ କୁମାର ସେଠ, ଗାଁ କୁଦୋପାଲି। ଆମ ପାଖେ ଗୋଟେ ପାହାଡ଼ ଅଛି, ଯେନ୍ ପାହାଡ଼ ନେଇ ଆଜ୍ଞା ସୁରେନ୍ଦ୍ର ସାଏ ତାର ଭାଇମାନଙ୍କୁ ନେଇକରି ସେ ଗୁମ୍ଫାନେ ରହୁଥିଲେ। ଯେ ଯେତେବେଲେ ସେନେ ରହୁଥିଲେ, 1857 ଡିସେମ୍ବର 30 ତାରିଖ ଦିନର ଘଟଣା ହେ, ଭୋର ସକାଳର କଥା ହେ। ଯେ ସେମାନେ ରହୁଥିଲେ, ଇଂରେଜମାନେ କେନ୍ତେ ଖବର ପାଇଲେ ଆଉ ସେମାନେ ଅଚାନକ ଡିସେମ୍ବର 30 ତାରିଖ ସକାଳେ ଭୋର 4 ବଜେ ଆମର ମାଲତୀ ଜୋର ବାଟେ ଆସିଲେ ଆର୍ ପାହାଡ଼କେ ସେମାନେ ଶୋଇଥାନ୍ତ, ଯେ ଯେନ୍ତା ଇନେ ସେନେ ବି ହେନ ଗୋଟେ ଫାସ୍କୁଦା ଥିଲା ଆମର ବାଲିକୁନ୍ଦା, ସେନେ ବି ଶୋଇଥିଲେ। ଏ ସମୟ ଆସିଲେ, ଅତର୍କିତ ଭାବରେ ତାହାକୁ ଆକ୍ରମଣ କଲେ। ତାକୁ ଏମାନେ ଯେତେବେଳେ ଆକ୍ରମଣ କଲେ, ଏମାନେ କାଣା କଲେ ଆଉ ଦୁଇ ଲୋକର ଟିକେ ଚାଲିଲା, ଏମାନେ ତ ଇଏ ଭାଷା ଥିଲେ, ଏତେ କିଛି ଲୋକ ଛିନ ଛତର ହେଇଗଲେ। ଛିନ ଛତର ହେଇଗଲା ବେଲୁ ସେ ତାକେ ଇଆଡ଼େ ସିଆଡ଼େ ହେଲେ। ତେଣୁ ଛବିଲ ସାହେବ, ତାଙ୍କ ସୁରେନ୍ଦ୍ର ସାର୍ ଭାଇ ଯେନ୍ ଛବିଲ ସାହେବ ଥିଲେ, ସେ ସେନୁ ପଲାଲେ। ପଲାଲେ ମାନେ ସେନୁ ବାହାରି ପଡ଼ିଲେ। ସେ ଦେଖିଲେ ଯେ ତାଙ୍କର ସାଙ୍ଗେ ମୁଇଁ ଇଏ ଯୁଝି ନାଇଁ ପାରେ ବୋଲି ଇ ଆମର୍ ଇ ବାଟେ କରି ବନ୍ଦ ବାଟେ ଇ ବାଟେ କରି ଆଇଲେ। ଇ ବାଟେ ଯେତେବେଳେ ଆଇଲେ, ସେମାନେ ତାକେ ଦୌଡ଼େଇକରି ହେନୁ ଗୁଲି କରି ମାରିଲେ। ଏନୁ ତାହାକେ ମାରିଲେ, ଇଏ ଗାଁ ଖୋଲି ପଡ଼ିଗଲା ସେ। ତ ସେତେବେଳେ ସେ କହିଲା ଯେ ଛବିଲ ସାଏ ନିଜେ କହିଲେ ଯେ ମୁଇଁ ଆର୍ ନାଇଁ ବଞ୍ଚେନ ବାବୁ। ତାକୁ ନିଜ ଭାଇମାନଙ୍କୁ, ଯେନ୍ ସୈନ୍ୟମାନେ, ତାଙ୍କର ସହଯୋଗୀମାନଙ୍କୁ କହିଲେ ଯେ ମୁଇଁ ଆର୍ ନାଇଁ ବଞ୍ଚେନ, ମୋର୍ ମୁଣ୍ଡଟା କାଟି ନେଇଯାଅ ତୁମେ, ମୁଇଁ ଇଂରେଜମାନଙ୍କର ମୁଣ୍ଡ କାହିଁକି ରହିବା ବୋଲିକରି କହିଥିଲେ। ଆମର ଯାହା ପୂର୍ବପୁରୁଷମାନେ କହିଥିଲେ, ସେଇ କଥାରୁ ମୁଁ ଏଇଟା କହୁଛେ। ଆଉ ସେଇଦିନୁ ଆମେ ଛବିଲ ସାଏ ସେଇ 30 ତାରିଖ ଦିନ ଏନେ ମାନସୁଁ। ସେଥିରେ ଗୋଟେ ଗୀତ ଅଛି ଆଜ୍ଞା, ଉଲି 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 ଛବିଲ ସାଏକେ ବାଜିଲା ଗୁଲି, କୁଦୋପାଲିର ମଝା ଖୁଲି। ସେ ମଝା ଖୁଲିଟା ହଉଛି ଏଇଟା ଆଜ୍ଞା, ବୁଝିଲେ କି ନି? ତ ଆମେ ପ୍ରତ୍ୟେକ ବର୍ଷ ଏ ପ୍ରୋଗ୍ରାମ୍ କରୁଛୁଁ। ସୁରେନ୍ଦ୍ର ସାଏ ଜୟନ୍ତୀ ଜାନୁଆରୀ 23 ତାରିଖ ଦିନ କରସୁଁ। ବହୁତ RDC, collector ଏମାନେ ମାନେ ବହୁତ ଆଇଛନ୍। ସେ ହିସାବରେ ଆମେ ଗୋଟେ ପାହାଡ଼ ଉପରେ ଗୋଟେ ସ୍ତମ୍ଭ ନିର୍ମାଣ କରିଛୁଁ ବି। ସେ 1857 ଡିସେମ୍ବର 30 ତାରିଖରେ 53 ଜଣ ଶହୀଦ ହେଇଥିଲେ ଛବିଲ ସାହେବ ନେଇକରି। ତ ସେ ତାଙ୍କର ସ୍ମୃତି ରକ୍ଷା ଲାଗି ଆମେ ପାହାଡ଼ ଉପରେ ଗୋଟେ ସ୍ତମ୍ଭ ନିର୍ମାଣ କରିଛୁଁ। ମଶାଲ ଆନସୁଁ, ସେନ ରଖ୍ସୁଁ ଆର୍ ଗାଁରେ ଏସବୁ ପାଳନ ହେସି ଆଜ୍ଞା। ଆମେ ସ୍କୁଲଟି ଯେତେବେଳେ ନିର୍ମାଣ କଲୁ 86 ସାଲେ, ସେ ସମୟରେ ଆମେ ବୀର ସୁରେନ୍ଦ୍ର ସାଏ ନାଁ ଦେଲୁ ଆରୁ ଶପଥ କଲୁ ଏଇ ମନ୍ଦିର ତଳେ ଯେ ଆମେ ବୀର ସୁରେନ୍ଦ୍ର ସାଏ ଏବଂ ଛବିଲ ସାଏର ସ୍ମୃତି ରକ୍ଷା କର୍ମୁ ଆର୍ ତାଙ୍କର୍ ଜୟନ୍ତୀ ଏବଂ ଶ୍ରଦ୍ଧାଞ୍ଜଳି ଛବିଲ ସାଏକେ ଦେବାର୍ ଲାଗି ପ୍ରସ୍ତାବ ନେଲୁ। ଆର୍ ସେ ବର୍ଷରୁ ଆମେ ଉଭୟ ପ୍ରୋଗ୍ରାମ ଗାଁରେ ଆଜ ତକ୍ କରି ଆସୁଛୁ।
ଭାରତୀ ସମାଜ ତରଫରୁ ଗଲା 2007 ସାଲେ କୁଦପାଲି ଛବିଲ ସାଏକର ବଲିଦାନ ସ୍ମୃତି ଗାଁର କର୍ମକର୍ତ୍ତା ଆଉ ସିଆନ ସୁଜନମାନଙ୍କୁ ଭେଟି କରି କେନ୍ତା ପ୍ରଚାର ପ୍ରସାର ହେବା ସେଥିଲାଗି ପ୍ରୟାସ ଆରମ୍ଭ କରି ଆଉ କୁଦୋପାଲି ପାହାଡ଼ ଉପରେ ଶହୀଦ ସ୍ମାରକୀ ସଭା ସୁତରା ଆଉ ଉପର ଗୁଟେ ଗୁଟେ ଗଛକେ ଶହୀଦମାନଙ୍କର ନାଁରେ ଗୁଟେ ଗୁଟେ କପଡ଼ା ବାନ୍ଧି କରି ପ୍ରୟାସ 2013ରୁ ଡିସେମ୍ବର 30 ତାରିଖକେ ବଳିଦାନ ଦିବସ ହିସାବେ ପାଳନ କରିବା ସାଙ୍ଗେ ସାଙ୍ଗେ ନୁ ଗୋଟେ ସଂଗ୍ରହାଳୟ ବନାବାର ପ୍ରୟାସ ଜାରି ରଖୁଛ।
ମୋ ନାଁ ଭବାନୀ ଶଙ୍କର ଭୋଇ, ସଞ୍ଚାଳକ ଭାରତୀ ସମାଜ। ଆମେ 2007ରେ ପହଲା କରି କୁଦୋପାଲିର ଯେନ୍ ଶହୀଦ ପୀଠ ଅଛି ସେନ୍କେ ଯାଇଥିଲୁ। ତାର ପରବର୍ତ୍ତୀ ସମୟରେ 2013ରୁ ନିୟମିତ ଭାବେ ସେନୁ ଆମେ ବଳିଦାନ ଦିବସ, ବଳିଦାନ ଦିନ ପାଳନ କରି ଆସୁଛୁ। କାରଣ ହେଉଛି 1857ର ଡିସେମ୍ବର 30 ତାରିଖ ଦିନ ବୀର ସୁରେନ୍ଦ୍ର ସାଏଙ୍କର 5 ନମ୍ବର ଭାଇ ଛବିଲ ସାଏ ଆଉ ତାଙ୍କର ଯେନ୍ ସହଯୋଗୀ ଥିଲେ 53 ଜଣ ସହଯୋଗୀ, ସେମାନଙ୍କର ସେ ଜାଗାରେ ଇଂରେଜମାନଙ୍କର ଆକ୍ରମଣରେ ମୃତ୍ୟୁବରଣ ହେଇଥିଲା, ପରଲୋକ ହେଇଥିଲା। ତାର ପରବର୍ତ୍ତୀ ସମୟରେ 12 ଲୋକ ଧରା ପଡ଼ିକିରି ସେଥିରୁ 4 ଲୋକ।
ସୁରେନ୍ଦ୍ର ସାଏଙ୍କର ସହଯୋଗୀ ଆଉ ଜଣେ ଇଂରେଜ ସୈନ୍ୟ ଯିଏକି ସୁରେନ୍ଦ୍ର ସାଏଙ୍କୁ ସମର୍ଥନ କରିଥିଲା, ୫ ଜଣକୁ ଫାଶୀ ଦିଆହେଇଥିଲା। ତ ଦେଖବାକେ ଗଲେ ଇ ଯେନ୍ କୁଦୋପାଲି ଘଟଣାକେ ନେଇକରି ଏଥିରେ ମୋଟ 58 ଜଣ ସଂଗ୍ରାମୀ ଶହୀଦ ହେଇଛନ୍। ଆଉ ସେମାନଙ୍କର ସ୍ମୃତିରେ ଆମେ ଫି ବଛର ଡିସେମ୍ବର 30 ତାରିଖ ଦିନ ସୁରତା କରିକିରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ ଆଉ ବଲିଦାନ ଦିନ ହିସାବେ ପାଳନ କରି ଆସୁଛୁ। ଚଳିତ ବର୍ଷର ଆମେ ଗୋଟେ ନିଷ୍ପତ୍ତି ନେଇଛୁ ଯେ ବୀର ଛବିଲ ସାଏ ସଂଗ୍ରାମୀ ପୀଠ ଯେନ୍ ରହିଛେ, ସଂଗ୍ରାମୀ ସ୍ମାରକୀ, ସେଟାକେ ନେଇକରି ଗୋଟେ ଯେନ୍ ପୁରୁଣା ସ୍କୁଲ ରହିଥିଲା, ସେ ସ୍କୁଲଟା ଭାଙ୍ଗିକିରି ପଡ଼ିଛେ, ଯେନ୍ଟା ବ୍ୟବହାର ନାଇଁ ହେବାର୍, ସ୍କୁଲ ବନ୍ଦ ହେଇଛେ, ସେ ଜାଗାରେ ଗୋଟେ ସ୍ମୃତି ସଂଗ୍ରହାଳୟ କରବାର୍ ଲାଗି ନିଷ୍ପତ୍ତି ନିଆଯାଇଛି। ଆଉ ଗଲା 30-35 ବର୍ଷ ଧରିକିରି ଯେନ୍ କାର୍ଯ୍ୟକ୍ରମ ମାନେ କରାହେଇ ଆସୁଥିଲା, ସେ ସବୁ କାର୍ଯ୍ୟକ୍ରମର ଫଟୋ, ତାର ସାଙ୍ଗେ ଇତିହାସର ବିଭିନ୍ନ ତଥ୍ୟକେ ନେଇକରି ସେନୁ ଆମେ ଗୋଟେ ସ୍ମୃତି ସ୍ମାରକୀ କରବାକେ ଚିନ୍ତା କରିଛୁ, ଯେନ୍ଟାକି ଡିସେମ୍ବର 30 ତାରିଖ 2023ରେ ଉନ୍ମୋଚନ କରାହେବା।